ସରକାରୀ ସମ୍ପତ୍ତି ଚୋରି ଅଭିଯୋଗରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଗଣମାଧ୍ୟମ ପ୍ରତିନିଧି। କାର୍ଯ୍ୟକୁ ସମର୍ଥନ କରୁଥିବା ଗାଁ ଲୋକ କହୁଛନ୍ତି, ସରପଞ୍ଚଙ୍କର ନିର୍ଦ୍ଦେଶରେ ଚାଲିଛି କାମ। କାର୍ଯ୍ୟକୁ ବିରୋଧ କରୁଥିବା ଲୋକେ ଏ ବାବଦରେ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିରରେ ହାଜର ହୋଇ ବିନା ଫଳକରେ କାର୍ଯ୍ୟ ଚାଲିବା ଏବଂ ବିନା ଶ୍ରମିକ ନିଯୁକ୍ତିରେ ମନରେଗା କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ତେବେ ସଲାସୁତୁରା ଚାଲିଛି ସରକାରୀ ମାଟି ଚୋରି। ଏଭଳି ଏକ ହାଇ ପ୍ରୋଫାଇଲ ଚୋରି ଚାଲିଛି ତିହିଡ଼ି ପଞ୍ଚାୟତ ସମିତି ଅଧୀନସ୍ଥ ମଙ୍ଗଳପୁର ଗ୍ରାମ ପଞ୍ଚାୟତର କନାଟିଆ ଗାଁରେ। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ଆମର ବିରୋଧ କରିବାର ନାହିଁ। କାମ ହେଉଛି ଗାଁ କାମ, ଉନ୍ନତମୂଳର କାମ ହେବା ଦରକାର। ଇଏ କେଉଁ ହେଡ଼ରୁ ଆସିଲା କାମ? ଯଦି ଫଳକ ଲାଗିଥାନ୍ତା, ତାହେଲେ ଆମେମାନେ ଜାଣିପାରିଥାନ୍ତୁ ଏଟା ଫଳକ ଲାଗିଛି, ଏଇ କାମ ହେଉଛି। ହଁ, ଜବ୍ କାର୍ଡ଼ ଅଛି। ନାଇଁ, ସେ ତ ହେଉଛି କାମ ଡୋଜର କରୁଛନ୍ତି। ଜବ୍ ଧାରିକି ପଚାରୁଛି କିଏ ନା ଡାକୁଛି କିଏ? କଲେକ୍ଟର କହିଲେ, ଆଚ୍ଛା, ମୁଁ ଏହାର ତଦନ୍ତ କରିବି। ଇଏ ଗାଁ ଲୋକ କିଛି କରୁଛନ୍ତି, ଯାହାଫଳରେ କି ଗାଁକୁ ପଚରା ନାହିଁ, ଉଚରା ନାହିଁ। ଏମାନେ ହେଉଛି କାମ କରୁଛନ୍ତି ମନ ମୁଖରେ, କୌଣସି ଫଳକ ନାହିଁ।
ଏଟା ଗାଁ ପୋଖରୀ ଖୋଳା ହେଉଛି। ଆମେ ଭାବୁଛୁ NRGS କାମ, କିନ୍ତୁ କୌଣସି ଫଳକ ଲାଗିନାହିଁ। କି କାମ ହେଉଛି କ'ଣ, ଆମେ କିଛି ଜାଣିପାରୁନୁ। କିନ୍ତୁ ଆମେ ସେଇଟା ଜାଣୁଛୁ କି କ୍ଲିଅର୍ ହେବାକୁ ଚାହୁଁଛୁ, ଏଇଟା କି କାମ, କି କାମ, ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ। କିନ୍ତୁ JCB ଲଗେଇ କାମ ହେଉଛି। ଆମ ଜବ୍ କାର୍ଡ଼ ଧରି ହେଉଛୁ, ଜବ୍ କାର୍ଡ଼ କାମ ପାଉନୁ।
ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଆମେ ଭେଟିଥିଲୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ। ତେବେ ଏହା ନେଇ କ'ଣ କହୁଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ଶୁଣି ନିଅନ୍ତୁ।
ନା, ଗ୍ରାମ ପଞ୍ଚାୟତ ତରଫରୁ ଆମର NRGS କିମ୍ବା CFC SFC ତରଫରୁ କୌଣସି କାର୍ଯ୍ୟ କର୍ଣ୍ଣାଟିଆ ଗ୍ରାମରେ ବର୍ତ୍ତମାନ ପୋଖରୀ ଖୋଳା କାର୍ଯ୍ୟ କରାଯାଇ ନାହିଁ। କୌଣସି ଡିମାଣ୍ଡ ବି କରାଯାଇ ନାହିଁ NRGSରେ GP ତରଫରୁ। ଅଲଗା ସଂସ୍ଥା ତରଫରୁ କ'ଣ କରାଯାଇଥିବ, ମୁଁ ସେ ବାବଦରେ କହିପାରିବି ନାହିଁ। ହଁ, ଗ୍ରାମ ପଞ୍ଚାୟତ ତରଫରୁ NRGS କାର୍ଯ୍ୟ କରାଯାଇ ନାହିଁ କର୍ଣ୍ଣାଟିଆ। ଆଗକୁ ଯାହା ଗ୍ରାମ ପଞ୍ଚାୟତ ବୈଠକ ସ୍ଥିର କରିବ, ନିଷ୍ପତ୍ତି କ୍ରମେ ଯାହା କରାଯିବ।
ତେବେ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ଅନୁସାରେ ପୋଖରୀ ପାଇଁ କୌଣସି ସରକାରୀ ଅନୁଦାନ ମଞ୍ଜୁରୀ ହୋଇନାହିଁ। ତେବେ ଏହାକୁ ନେଇ ଆମେ ପହଞ୍ଚିଥିଲୁ ତହସିଲଦାରଙ୍କ ନିକଟରେ। ତେବେ ତିହିଡ଼ି ତହସିଲଦାର କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ମନା କରିବା ସହିତ ଏ ବାବଦରେ ଅବଗତ ନାହାନ୍ତି ବୋଲି ସିଧାସଳଖ କହିଥିଲେ। ତେବେ ଏଭଳି ଏକ ହାଇ ପ୍ରୋଫାଇଲ ସରକାରୀ ସମ୍ପତ୍ତି ଦିନ ଦ୍ୱିପହରେ ସରକାରୀ ଅଧିକାରୀଙ୍କୁ ଆଖିରେ ଆଙ୍ଗୁଠି ମାରି ଚୋରି ହେଉଥିବା ବେଳେ କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି ଅଧିକାରୀମାନେ ଏବଂ କେତେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ଏବେ ବାକି ରହିଲା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।